ବର୍ତ୍ତମାନର ବଡ଼ ଖବର, ଓଡ଼ିଶାରେ କଲବଲ କରୁଛି କାଳବୈଶାଖୀ। କାହିଁକିନା ଆଜି ଓଡ଼ିଶାର ଏସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବେ ଚାଲନ୍ତୁ ଜାଣିବା ଓଡ଼ିଶା ଉପରେ କ'ଣ ରହିଛି ଏହାର ପ୍ରଭାବ, କେଉଁ କେଉଁ ରାଜ୍ୟକୁ ସତର୍କ ସୂଚନା ଜାରି କରାଯାଇଛି। ଏ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ନୂଆ ଏ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ଆମ ଚ୍ୟାନେଲକୁ କେବେ ସବସ୍କ୍ରାଇବ କରୁନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ। ରାଜଧାନୀରେ କାଳବୈଶାଖୀର ତାଣ୍ଡବ ଶୁକ୍ରବାର ମଧ୍ୟରାତ୍ରିରେ ଦେଖିବାକୁ ମିଳିଛି। ସେହିପରି ପ୍ରବଳ ବେଗରେ ପବନ ସାଙ୍ଗକୁ ତୁଆକୁ ତୁଆ ବର୍ଷାରେ ରାଜଧାନୀ ବେହାଲ ହୋଇଛି। ସେହିପରି ଖାଲୁଆ ଅଞ୍ଚଳରେ ବର୍ଷା ପାଣି ଜମି ରହିଥିବା ବେଳେ ବସ୍ତି ଲୋକଙ୍କ ଘରେ ମଧ୍ୟ ପ୍ରଭାବିତ ହେଉଛି ବର୍ଷା ପାଣି। ସେହିପରି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବର୍ଷା ସାଙ୍ଗକୁ ଘନ ଘନ ବିଜୁଳି ଓ ଘଡ଼ଘଡ଼ି ସହରବାସୀଙ୍କ ନିଦ ହଜେଇ ଦେଇଛି। ସେହିପରି କ୍ଷୟକ୍ଷତି ସମ୍ପର୍କରେ ଜଣା ପଡ଼ିନଥିଲେ ମଧ୍ୟ ଅନେକ ସ୍ଥାନରେ ବିଦ୍ୟୁତ ଖୁଣ୍ଟି ସହିତ ଶଙ୍ଖ ଉପୁଡ଼ି ପଡ଼ିଥିବାରୁ ରାତି ପ୍ରାୟ 2ଟା ପର୍ଯ୍ୟନ୍ତ ବିଜୁଳିର ଦେଖା ମିଳିନଥିଲା। ଏହିପରି ବର୍ଷା ଯୋଗୁଁ ଗରମରୁ ରାଜ୍ୟବାସୀଙ୍କୁ ସାମାନ୍ୟ ନିସ୍ତାର ମିଳିଥିଲେ ମଧ୍ୟ ବିଦ୍ୟୁତ ବିଭ୍ରଟ ଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିପରି ଭୁବନେଶ୍ୱର ସମେତ କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଜିଲ୍ଲାରେ କାଳବୈଶାଖୀର ପ୍ରଭାବ ଦେଖାଦେଇଛି। ସେହିପରି ଭୁବନେଶ୍ୱରରେ ଘଣ୍ଟାପ୍ରତି 35 କିମି ବେଗରେ ପବନ ବହିଥିଲା, କାହିଁକିନା ସ୍ଥଳ ବିଶେଷରେ ପବନର ବେଗ 50 କିମି ବେଗରେ ଛୁଇଁଥିବା ଜଣାପଡ଼ିଛି। ସେହିପରି ଆସନ୍ତା 5 ଦିନ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ପାଗ ଏଭଳି ଲାଗି ରହିବ, କାହିଁକିନା ଦିନରେ ଗରମ ସାଙ୍ଗକୁ ଅପରାହ୍ନ ଓ ରାତିରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ।